ପହଞ୍ଚିଛୁ କଳିଙ୍ଗନଗର ଅନ୍ତର୍ଗତ ମଙ୍ଗଳପୁର ପଞ୍ଚାୟତ ରୁଙ୍ଗୁରୁଙ୍ଗା ଗ୍ରାମରେ। ଏଠାରେ ସଫଳ ଗୋପାଳନ କିପରି ଭାବରେ ସେ ଚାଷ କରି କଳିଙ୍ଗନଗର ଅଞ୍ଚଳରେ ସଫଳ ଗୋପାଳନ ଚାଷୀ ହେଇପାରିଛନ୍ତି, ଆସନ୍ତୁ ପଚାରି ବୁଝିବା। ତାଙ୍କୁ ସ୍ୱାଗତ କରିବା ଓଡ଼ିଶା ଭାସ୍କରକୁ। ଟିକେ କହିବେ ଆପଣଙ୍କ ପରିଚୟ ସାର୍ କ'ଣ?
ନମସ୍କାର ଆଜ୍ଞା, ମୁଁ ହେଲା ଉଦୟ କୁମାର ରାଉତ, ରୁଙ୍ଗୁରୁଙ୍ଗା, ମଙ୍ଗଳପୁର ଜିପି, ଦାନଗଦି ବ୍ଲକ।
ଆପଣ କେତେ ବର୍ଷ ହେଲା ଏ ଗୋପାଳନ ଚାଷ କଲେଣି, କିପରି କଲେ, ଆପଣଙ୍କର କିଏ ପ୍ରେରଣା ଦେଲେ, ଏ ବିଷୟରେ ଆପଣ କହିବେ?
ମୁଁ ଆଜକୁ 3 ବର୍ଷ ହେଲା ଗୋ ଚାଷ, ଗୋପାଳନ କରୁଛି। ପ୍ରଥମେ ମୁଁ ମୋ ବାପାଙ୍କଠୁ ପ୍ରେରଣା ପାଇଥିଲି। ସେ ଆଗରୁ ବହୁତ ମାନେ ଭଲ ଭଲ ଗାଈ କିଣନ୍ତି, କିନ୍ତୁ ଆର୍ଥିକ ଅନଟନ ଥିଲା ଯେତେ ସେ ଗାଈକି ସେତିକି ସିଏ ଦେଇପାରନ୍ତିନି ଖାଇବାକୁ। ତେଣୁକରି ସେ ସଫଳ ହେଇପାରିନଥିଲେ। ତେଣୁକରି ସେ ତାଙ୍କ କେମିତି ସେ କାହିଁକି ସଫଳ ହେଇପାରିଲେ ନାହିଁ ଆଉ କ'ଣ କ'ଣ ତାଙ୍କର ଭୁଲ ରହିଲା, ସେ ଜିନିଷ ଉପରେ ମୁଁ ତାଙ୍କଠୁ ପରାମର୍ଶ ନେଲି। ସେ ଯେ ଏଇ କାରଣ ପାଇଁ, ଆର୍ଥିକ ଅନଟନ ପାଇଁ ମୁଁ ଗାଈକି ଠିକ୍ ଖାଇବା ନ ଦେଇପାରିଲୁ, ଗାଈ ଦୁର୍ବଳ ହେଲେ, ପ୍ଲସ୍ ମୁଁ ଲସ୍ ସହିଲି। ତ ମୁଁ ଶପଥ ନେଲି ଯେ ବାପାଙ୍କର ଯେଉଁ ଆଶା ଅଛି ତାକୁ ଆଶାକୁ କେମିତି ପୂରଣ କରିବି। ତେଣୁକରି ମୁଁ ସେଥିପାଇଁ ଭଲ ଭଲ ଗାଈ ଯାଇ କେନ୍ଦ୍ରାପଡ଼ା ଜିଲ୍ଲାରୁ ତାଙ୍କୁ ନେଇ କିଣିକି ଆଣିଲି। ତାପରେ ଅକ୍ଳାନ୍ତ ପରିଶ୍ରମ ଦିନ ରାତି ମୁଁ କଲି, କଲା ପରେ ମୁଁ ସଫଳ ହେଲି।
ଆପଣ ଏ ନେଇ କ'ଣ କ'ଣ ଆପଣଙ୍କର, ଆପଣ କ'ଣ କ'ଣ ପଢ଼ିଛନ୍ତି, ଆପଣ କିପରି ଭାବରେ ଆପଣଙ୍କର ଏଇଟା ପ୍ଲାନ୍ ଆସିଲା ଆଉ ୟା ପାଇଁ କାହାଠୁ ପ୍ରୋତ୍ସାହନ ପାଇଛନ୍ତି କି ନାହିଁ, ସେ ନେଇ ପ୍ରତିକ୍ରିୟା ରଖିବେ।
ମୁଁ ତ ବ୍ୟାସନଗର କଲେଜରୁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛି। ସରକାରୀ ପ୍ରୋତ୍ସାହନ ମୁଁ କେଉଁଠୁ ଆଣିକି କିଛି କରିନାହିଁ। ନିଜ ସମ୍ବଳ ଯାହା ମୋର ଆଗରୁ ଛେଳି ଚାଷ ଥିଲା, ଛେଳି ଚାଷର ଯାହା ମୁଁ ରୋଜଗାର କରିଥିଲି ସେଇଥିରେ ଏ ଚାଷ ମୁଁ ଆରମ୍ଭ କଲି।
ଆପଣଙ୍କର ଯେଉଁ କାରଖାନା, ଗାଈ କାରଖାନା କରିଛନ୍ତି, ସେ ଗାଈ କାରଖାନା ବିଷୟରେ କହିବେ କି? ଆପଣ ଗାଈ କାରଖାନା କ'ଣ, ଗାଈ କାରଖାନାର ମତଲବ କ'ଣ, ଆମେ ବୁଝିପାରିଲୁନି କି ଗାଈ କାରଖାନା କ'ଣ। ଆପଣ ତ ସମସ୍ତେ ଯେଉଁ ଚାଷୀ କରନ୍ତି କି ଗାଈ ରଖି ସେ କ୍ଷୀର ବିକନ୍ତି, କିନ୍ତୁ ଆପଣ କ'ଣ ନୂଆ କରୁଛନ୍ତି ସେ ବିଷୟରେ କହିବେ, ଦିଗ୍ଦର୍ଶନ କ'ଣ ଦେବେ?
ମୁଁ ଲୋକ ସମସ୍ତେ ଚାଷୀ ଆମର ଗାଈ ଚାଷ କରିକି କ୍ଷୀର ଦୁଇକି ବେପାର କରନ୍ତି, ସେଥିରୁ ଯାହା ଲାଭ ତାଙ୍କ ପରିବାର ପୋଷଣ କରନ୍ତି। କିନ୍ତୁ ମୁଁ ଏଟାକୁ କରିଛି ଗାଈ ତିଆରି କାରଖାନା। ମୁଁ ଏକୁ ଗୋପାଳନ କଥା କହୁଛି, ଗାଈ ତିଆରି କାରଖାନା। ଗାଈ ତିଆରି କାରଖାନା ହେଲା ଯେ ଗାଈ କାରଖାନାରେ ଆମର ଜିନିଷ ସବୁ ତିଆରି ହୁଏ, ଭଲ ଭଲ ଜିନିଷ ତିଆରି ହୁଏ, ଉନ୍ନତ ମାନର ପ୍ରଡ଼କ୍ଟ ପାଇଁ କାରଖାନା ତିଆରି କରନ୍ତି, କାରଖାନା ତିଆରି ହୁଏ। ମୁଁ ଗାଈ ତିଆରି କାରଖାନା ଅର୍ଥ ଏଠି କେମିତି ଉନ୍ନତ ମାନର ବାଛୁରୀ ତିଆରି ହେବେ, ଉନ୍ନତ ମାନର ବାଛୁରୀ କେମିତି ଏଠି ଲାଳନ ପାଳନ ହେବେ, ଆଉ କେମିତି ଉନ୍ନତ ମାନର ଗାଈ ତିଆରି ହେଇକି ଆମର ସମାଜ ପାଇଁ ମୁଁ ଯୋଗେଇ ପାରିବି, ସେଇ ଚିନ୍ତାଧାରାରେ ମୁଁ ଏଠି ତିଆରି କରିଛି।
କେତେ କ'ଣ ଗାଈ ରଖିଛନ୍ତି, କେତେ ଜଣ ପିଲା ଏଠି ଆପଣ ଏମ୍ପ୍ଲୟ କରୁଛନ୍ତି?
ମୁଁ ଏଠି 3ଟି ପରିବାରକୁ ଏଠି ନିଯୁକ୍ତି ଦେଇଛି। ଆଉ ଗାଈ ବର୍ତ୍ତମାନ ମୋ ପାଖରେ ଗାଈ ବାଛୁରୀ 53ଟି ଅଛନ୍ତି।
ଷଣ୍ଢ କେତେଟା ଅଛନ୍ତି?
ଷଣ୍ଢଟି ବର୍ତ୍ତମାନ 6ଟି ଷଣ୍ଢ ମୋ ପାଖରେ ଅଛନ୍ତି।
କେତେ ଜମିରେ ଆପଣ କରିଛନ୍ତି ଯେଉଁ ଆପଣଙ୍କର ପଶୁ ଯେଉଁ ରଖିଛନ୍ତି ଆପଣଙ୍କର ପଶୁ କାରଖାନା?
ମୁଁ ତ ବହୁତ କମ୍ ଜାଗା, ଯେଉଁଟାକି ଆପଣ ବିଶ୍ୱାସ କରିବେନି, 2 ଗୁଣ୍ଠ ଜାଗାରେ ମୋର କେବଳ ଗୋଶାଳା। ଆଉ ଅନ୍ୟାନ୍ୟ ଘାସ ଚାଷ କି ଆପଣଙ୍କର ଯେଉଁ ଆଉ ଅନ୍ୟାନ୍ୟ ଜିନିଷ, ସେ ଜାଗା ମୋର କିଛି ନାହିଁ। ଯାହା ଆମର ବର୍ତ୍ତମାନ କଳିଙ୍ଗନଗର ଏତେ ପରିମାଣର ମାନେ ଜାଗା ସବୁ ପଡ଼ିଆ ପଡ଼ିଛି, ତେଣୁ ଗାଈମାନଙ୍କ ପାଇଁ ଉନ୍ନତ ବହୁତ ଘାସ ଖାଦ୍ୟ ମିଳିଯାଉଛି। ତେଣୁକରି ଗାଈ ଆମର ଏଠୁ କେବଳ ଏଇ ଜାଗାରେ ରୁହନ୍ତି, ଆଉ ବାହାରକୁ ଚରିବାକୁ ଯାଆନ୍ତି, ଚରିକି ପେଟ ପୁରା ସନ୍ଧ୍ୟାବେଳକୁ ଆସନ୍ତି।
ଆପଣ ଆଗରୁ କ'ଣ କ'ଣ ଚାଷ ଆପଣ କରିଛନ୍ତି କି ଆପଣ ଆଗରୁ ଯେମିତି ଛେଳି ଚାଷ କରିଛନ୍ତି ବୋଲି ଆପଣ ଶୁଣିବାକୁ ମିଳିଥିଲା, ତେଣୁ କ'ଣ କ'ଣ ଚାଷ କରିଛନ୍ତି କହିବେ ଆପଣ?
ଆଗରୁ ମୁଁ କଲେଜ କ୍ୟାରିୟରରେ ଯେତେବେଳେ ପଢ଼ୁଥିଲି, ଦେଶୀ କୁକୁଡ଼ା ଚାଷ ମୁଁ ଘରେ କରୁଥିଲି। ଦେଶୀ କୁକୁଡ଼ା ପରେ, ସେ କୁକୁଡ଼ା ପରେ ମୁଁ ଛେଳି ଚାଷ ଆରମ୍ଭ କଲି। ଛେଳି ଚାଷ ବହୁତ 5 ବର୍ଷ କରି ଭଲ ବହୁତ ପୁରା ରାଜ୍ୟସ୍ତର ସଫଳତା, ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ, ସବୁ ସ୍ତରରେ ମୁଁ ସଫଳତା ପାଇସାରିଛି।
ସେଥିପାଇଁ କିଛି ପୁରସ୍କୃତ ହେଇଛନ୍ତି?
ହଁ, ରାଜ୍ୟ ସରକାରଙ୍କ ତରଫରୁ ଆପଣଙ୍କର ଏକ 10,000 ଟଙ୍କାର ଅର୍ଥରାଶି ଦିଆଯାଇଥିଲା। ଆଉ ବି ସମ୍ମାନିତ କରି ସାଲ ହଉ ଆପଣଙ୍କର ଗୋଟେ ଆପଣ ଦେଇଥିଲେ ସେ ଜିନିଷଟା, ମାନପତ୍ର ଦେଇଥିଲେ।
ମାନପତ୍ର।
ଏସବୁ ଜିନିଷ ଦେଇକି ଆମକୁ ସମ୍ମାନିତ କରିଥିଲେ।
ଆପଣ କହିବେ କି ଆମର ଚାଷୀମାନଙ୍କୁ ଆପଣ ଜଣେଇବେ କି ଆପଣ ଏଠି କେତେ ଘଣ୍ଟାର ଚାଷ କରୁଛନ୍ତି, ମାନେ କେତେ ଘଣ୍ଟାର ଆପଣ ସମୟ ଦେଉଛନ୍ତି ଆପଣଙ୍କର ଗୋପାଳନ ପାଇଁ, ଆଉ ଏଥିରେ ଆପଣଙ୍କର ଭାଗିଦାର କିଏ ଅଛନ୍ତି କି ଆପଣ ମିସେସ୍ ଏଥିରେ ଭାଗିଦାର ଅଛନ୍ତି, କ'ଣ ଅଛନ୍ତି, ଏ ବିଷୟରେ କହିବେ।
ପରିଶ୍ରମ ତ 16 ଘଣ୍ଟା କରିବାକୁ ପଡୁଛି। ଗୋଟେ ଚାଷୀ ସଫଳ ଚାଷୀ ହେବା ପାଇଁ କେତେ ଯେ ପରିଶ୍ରମ, ଯିଏ ସଫଳ ହେଇଛନ୍ତି ସେମାନଙ୍କୁ ପଚାରିଲେ ସେମାନେ ହିଁ କେବଳ କହିପାରିବେ, ଆଉ ଅନ୍ୟମାନେ କେହି କହିପାରିବେନି।
ରାତି 4ରୁ ଉଠିବାକୁ ପଡୁଛି ଆଉ ରାତି 12ଟା, 11ଟା, 12ଟା ପର୍ଯ୍ୟନ୍ତ ବି ଆପଣଙ୍କୁ ରାତିରେ ଆସି ଚେକ୍ କରିବାକୁ ପଡୁଛି, ଠିକରେ ଶୋଇଛନ୍ତି କି ନାହିଁ, କାହାର କିଛି ଅସୁବିଧା ଅଛି କି। ଏସବୁ ଜିନିଷ ଏତେ ପରିଶ୍ରମ କରେ। ଆଉ ଦିନମାନ ତ କଠିନ ପରିଶ୍ରମ ଅଛି। ଆଉ ୟା ସାଙ୍ଗରେ ମୋ ସ୍ତ୍ରୀ ଯିଏକି ସହଧର୍ମିଣୀ, ସେ ପୁରା ମୋ ସାଙ୍ଗରେ ସାଥ ଦେଇଛନ୍ତି। ମୁଁ ଯେତେବେଳେ ଟ୍ରେନିଂ ପାଇଁ ବାହାର ରାଜ୍ୟକୁ ଯାଏ କି କୌଣସି କାମରେ ବାହାରକୁ ଯାଏ, ସେ ସମ୍ପୂର୍ଣ୍ଣ A to Z ଦାୟିତ୍ୱ ଗୋଶାଳାରେ ନିଅନ୍ତି।
ସର୍ବପ୍ରଥମେ କହିବା, ଆପଣ ଯେହେତୁ ଆମର ଇଏ କଳିଙ୍ଗନଗର ଇଣ୍ଡଷ୍ଟ୍ରିଆଲ ଏରିଆ, ସମସ୍ତେ ଏଠି ଚାହୁଁଛନ୍ତି କି ଚାକିରି କରି ରୋଜଗାର କରିବା ପାଇଁ। ଆପଣ ଯେହେତୁ କଳିଙ୍ଗନଗର ଅଞ୍ଚଳରେ ସଫଳ ଚାଷୀ ହେଇଛନ୍ତି, ଆପଣ କ'ଣ ଦିଗ୍ଦର୍ଶନ ଦେବେ କି ଲୋକମାନଙ୍କୁ କ'ଣ ଦେବେ, କିପରି ଭାବରେ ସେ ଚାଷ କରି ଦ୍ୱିଗୁଣା କରିପାରିବେ ଏବଂ ଚାଷରେ ଅଧିକ ଲାଭ ଅଛି ବୋଲି ଆପଣ ସେ ବିଷୟରେ କ'ଣ କହିବେ?
କଳିଙ୍ଗନଗର ଯୁବକମାନଙ୍କୁ ମୁଁ ଏତିକି ଅନୁରୋଧ କରିବି, ସେମାନେ ଚାକିରି ପଛରେ ନ ଧାଇଁ ଚାଷକୁ ଗୁରୁତ୍ୱ ଦିଅନ୍ତୁ। ଏବେ ଚାଷ ଉପରେ ଆମର ସରକାର ଯେତିକି ଗୁରୁତ୍ୱ ଦେଉଛନ୍ତି, ଚାଷ ସାଙ୍ଗରେ ଟେକ୍ନୋଲୋଜି ମିଶିଗଲା ପରେ ପ୍ରଚୁର ଲାଭ ହେଉଛି। ତେଣୁକରି ଯୁବକମାନେ ଚାକିରି ପାଇଁ ଯେତିକି ଇଚ୍ଛୁକ ଅଛନ୍ତି, ଚାଷରେ ଯଦି ସେତିକି ଇଚ୍ଛା କରି ସେତିକି ନିଷ୍ଠାର ସହିତ ଖଟିବେ, ସେତିକି ଲାଭ ପାଇବେ ଆଉ ଉନ୍ନତମାନର ଜୀବନଯାପନ କରିପାରିବେ।
ସଭା ଶେଷରେ ଆପଣ ରାଜ୍ୟ ସରକାରଙ୍କ ତରଫରୁ ଏଠି କିଛି ପ୍ରୋତ୍ସାହନ ପାଇଛନ୍ତି କି? ଆପଣ ଯେହେତୁ ଏତେ ଭଲ ଆକାରରେ 53ଟି ଗୋରୁ ରଖୁଛନ୍ତି, ୟା ପାଇଁ ଖର୍ଚ୍ଚ ହେଉଥିବ, ସବୁ ପ୍ରକାର ଖର୍ଚ୍ଚ ହେଉଥିବ। ରାଜ୍ୟ ସରକାର କିମ୍ବା ଜିଲ୍ଲା ସରକାରଙ୍କ ପାଖରୁ କିଛି ଆପଣ କିଛି ଯେମିତି ଆପଣଙ୍କର ଲୋନ୍ ବଗେରା କିଛି କରିଛନ୍ତି କି?
ନା, କୌଣସି ଲୋନ୍ ମୁଁ ଏପର୍ଯ୍ୟନ୍ତ ସରକାରଙ୍କ ତରଫରୁ କରିନାହିଁ।
ଆପଣ କିଛି ସହଯୋଗ କରନ୍ତି ନା ନାହିଁ ଆପଣଙ୍କର ବ୍ଲକ ସ୍ତରୀୟ ଯୋଉ?
ବ୍ଲକ ସ୍ତର ଯୋଉ ଭେଟେନାରୀ ଅଫିସ ଅଛି, ସେମାନେ ଟ୍ରିଟମେଣ୍ଟ ପ୍ଲସ୍ ଆଉ କିଛି ମେଡିସିନ ସହାୟତା କରନ୍ତି। ଆଉ ଜିଲ୍ଲା ପ୍ରଶାସନଙ୍କ ତରଫରୁ ଯେତେବେଳେ ପରାମର୍ଶ ମୋର ଦରକାର, ମୁଁ ଜିଲ୍ଲା ପ୍ରଶାସନ ଯୋଉ ଆମର ଅଛନ୍ତି ପଶୁ ସମ୍ପଦ ବିଭାଗ, ପରାମର୍ଶ ମୁଁ କରେ।
ଆପଣ ଯେହେତୁ ସଫଳ ଚାଷୀ ହେଇସାରିଛନ୍ତି, ଆପଣ କ'ଣ ଚାହୁଁଛନ୍ତି, ଆପଣଙ୍କର କେମିତି ଚାହିଁଲେ ଆଉ ଟିକେ ବଡ଼ ଆକାର କରିପାରିବେ, ଇଏ ଗୋଟେ ଆପଣ ଉଦାହରଣ, କଳିଙ୍ଗନଗର ଅଞ୍ଚଳରେ ଉଦାହରଣ ହେବାକୁ ଚେଷ୍ଟା କରିବେ, ସେଟା କ'ଣ କହିବେ ଆପଣ?
ମୋର ଶେଷ ଇଚ୍ଛା ଅଛି କେମିତି ମୁଁ ଯୋଉ ହରିୟାଣା ଆଉ ଗିର୍ ଗାଈ ମୁଁ ଚାଷ କରୁଛି, ଭବିଷ୍ୟତରେ ଆମର କୌଣସି ଚାଷୀ ହରିୟାଣା ଆଉ ଗୁଜୁରାଟରୁ ଗିର୍ ନ ଆଣି ଆମ ଓଡ଼ିଶାରୁ ଏ ଜିନିଷ ପାଇପାରିବେ, ସେଇଥିପ୍ରତି ମୁଁ ଧ୍ୟାନ ଦେବି। ପ୍ଲସ୍ ସେଇ ଗାଈମାନଙ୍କୁ ସେତିକି ଉନ୍ନତ ମାନର କରିକି ମୁଁ ଓଡ଼ିଶାରେ ଚାଷୀମାନଙ୍କୁ ଯୋଗାଇବା ପାଇଁ ମୋର ଶେଷ ଇଚ୍ଛା ଅଛି।
ସଫଳ ଚାଷୀ ଯେଉଁପରି କହିଲେ, ତାଙ୍କର ବଡ଼ ଇଚ୍ଛା ଅଛି କି ସେ କିପରି ଭାବରେ କଳିଙ୍ଗନଗର ଅଞ୍ଚଳରେ ଉଦାହରଣ କରିବା ପାଇଁ ଚେଷ୍ଟା କରିଛନ୍ତି। ତେଣୁକରି ସିଏ ନିଜେ ସ୍ୱାବଲମ୍ବୀ ହେବା ସହିତ 3 ଜଣ ପ୍ରାଣୀକି ସ୍ୱାବଲମ୍ବ କରୁଛନ୍ତି। ଆଉ ସେ କିପରି ଭାବରେ ଆଗକୁ ଦିନରେ ବଡ଼ ହେଇପାରିବେ ଦେଖିବାକୁ ବାକି ରହିଲା। ଯାଜପୁର ସୁକିନ୍ଦାରୁ ଅବିନାଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର ଲାଇଭ୍।